ଏ ଯେ ଆପଣ ମୟୂରୀ ଦିଦିଙ୍କ ସହିତ ଖୁସିରେ ରୁହନ୍ତୁ, ୟାଠୁ ବଡ଼ ଗିଫ୍ଟ ମୋ ପାଇଁ ଆଉ କିଛି ବି ହେଇପାରିବନି। ମୁଁ ସବୁଦିନ ପାଇଁ ଆପଣଙ୍କୁ ଆଉ ଏ ଘରକୁ ଛାଡ଼ି ଯାଉଛି ବୋଲି ଏ କଥାକୁ ଏତେ ଗୁରୁତ୍ୱ ଦେବେନି। ଆପଣ ସବୁବେଳେ ଭଲରେ ରୁହନ୍ତୁ।
ଗୋଟେ ନାରୀ, ସେ ମା ହଉ, ଭଉଣୀ ହଉ କି ସ୍ତ୍ରୀ ହଉ, ସବୁବେଳେ ସେ ପୁରୁଷ ପାଇଁ ସାକ୍ରିଫାଇସ୍ କରେ। ଆଉ ଆଜି ତୁ ତାର ପ୍ରମାଣ କରିକି ଦେଖେଇଦେଲୁ ମା। ଶୁଣୁ ମା, ତୁ ମୋ ପାଇଁ ମୋ ପୁଅ ବି, ମୋ ଝିଅ ବି। ତୁ ତ ଜୀବନରେ ଯାହା ବି ଡିସିସନ୍ ନେଇଛୁ ସବୁ ଠିକ୍ ଡିସିସନ୍ ନଉ। ତାର କାରଣ କ'ଣ ଜାଣିଛୁ ମା? ମୋତେ ଲାଗେ ଭଗବାନ ସବୁବେଳେ ତୋ ସହିତ ଛିଡ଼ା ହେଇଛନ୍ତି, ଆଉ ମୋର ବି ମୋ ଭଗବାନଙ୍କ ଉପରେ ଭରସା ଅଛି। ଆଉ ସବୁଠାରୁ ବଡ଼ କଥା ହେଲା ମା, ତୁ କ'ଣ ଆଉ ମୋ ଜ୍ୱାଇଁ କ'ଣ ସେ କଥା ଆଉ କେହି ନ ଜାଣିଲେ ବି ଏ ବିଶ୍ୱନାଥ ଜାଣିଛି। ଆଗକୁ କ'ଣ କ'ଣ ସବୁ ହବ ସେ କଥା ବିଧାତାଙ୍କୁ ପଚାରିବା ଲୋକ ମୁଁ ନୁହେଁ, କାରଣ ଯାହା ହୁଏ ସବୁ ଭଲ ପାଇଁ ହୁଏ, ସେ କଥାରେ ମୁଁ ବିଶ୍ୱାସ କରେ। ବିଶ୍ୱାସରେ ଭଗବାନ ମିଳନ୍ତି। ଆଉ ତୁ ଦେଖିବୁ ମା, ତୋ ଭଗବାନ ତୋତେ ଦିନେ ନା ଦିନେ ନିଶ୍ଚୟ ମିଳିଯିବେ। ସେଥିପାଇଁ ତୁ ଜମା ମନ ଦୁଃଖ କରନା, ଆଉ ତୁ ସେ ଘର ଛାଡ଼ି ଆସିଛୁ ବୋଲି ଜମା ଭାଙ୍ଗି ପଡ଼ନା। ଏ ଘରେ ତୋତେ କହିବା ପାଇଁ କେହି ନାହାନ୍ତି।
ବାବା,
ନାରେ ମା, ତୋ ଆଖିର ଲୁହ ଜମା ଭଲ ଲାଗେନି। ତୋ ଓଠର ହସ ତୋ ବାବାକୁ ଭାରି ପସନ୍ଦ।
ବାବା।
କ'ଣ ହେଲା ବେବି? କ'ଣ କିଛି ଭାବୁଛ?
ମୁଁ ମୟୂରୀ ମାଙ୍କ ବିଷୟରେ ଭାବୁଥିଲି।
କାହିଁ, ସେ କ'ଣ କିଛି ଭୁଲ କହିଲେ କି?
ନାଇଁ, ତାଙ୍କ କଥା ଏବେ ଆମକୁ ଭୁଲ ଲାଗିପାରେ, ହେଲେ ସେ ଭୁଲ ନୁହନ୍ତି। ଆମେ ଫ୍ୟୁଚରରେ ଯେମିତି କିଛି ବି ପ୍ରୋବ୍ଲେମରେ ନ ପଡ଼ିବା, ସିଏ ତ ସେୟା ହିଁ ଚାହୁଁଛନ୍ତି ନା।
ତମେ ଠିକ୍ କହୁଛ ବେବି। ତା ଛଡ଼ା ମା ଆମକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତ ଏତେ ସବୁ କହିଲେ।
ହଁ, ସେ ବହୁତ ଜେନୁଇନ୍। ଆଉ ସିଏ ତ ଆମକୁ ଡାଇରେକ୍ଟଲି ଏଜେଙ୍କଠୁ ଅଲଗା ହେବା ପାଇଁ କହୁନାହାନ୍ତି। ସିଏ କହୁଛନ୍ତି ଆମେ ଯଦି ଏବେଠୁ ଆମ ବିଜନେସ୍ ଷ୍ଟାର୍ଟ କରିବା, ତାହେଲେ ଫ୍ୟୁଚର ଆମର କିଛି ବି ପ୍ରୋବ୍ଲେମ୍ ହେବନି।
100% ଠିକ୍ କହିଲ, କିନ୍ତୁ ମୁଁ ୟାକୁ କେମିତି ଡିଲ୍ କରିବି ସେ କଥା ବୁଝିପାରୁନି। ଏବେ ଏବେ ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଲା, ତେଣୁ ଆଗ ଆମେ ଟିକେ ରିଲାକ୍ସ କରିବା, ଦେନ୍ ପରେ ସମୟ ଦେଖି ଏଜେଙ୍କୁ ଏ ବିଷୟରେ ଜଣେଇଦେବା।
ହଁ, ତମେ ଠିକ କଥା କହୁଛ।
ପ୍ରିୟଙ୍କା, ମତେ ମୋ ଘର ଲୋକଙ୍କ ଆଗରେ ଖରାପ କରିଦେଇ ନିଜେ ଭଲେଇ ହବାର ଡ୍ରାମା କରୁଛୁ ନା? ମୋର ଏ ମନ୍ଦିର ପରି ଘରକୁ ଭାଙ୍ଗି ଦବାକୁ ଚାହୁଁଛୁ ନା? କିନ୍ତୁ ନାଇଁ, ମୁଁ ତତେ ଏ ଘରକୁ ଭାଙ୍ଗିବାକୁ ଦେବିନି, କେବେ ବି ନୁହଁ।
ମାନିନୀ ଏ ଘରୁ ଯିବା ପରେ ମୁଁ ଏଇ ଘରେ ରାଜ କରିବି। ଏ ଘରେ ମୋ ରାସ୍ତାର କଣ୍ଟା ହେଇକି ଠିଆ ହେବା ପାଇଁ କି ମୋତେ ବାଧା ଦେବା ପାଇଁ ଆଉ କେହି ବି ନାହାନ୍ତି।
ପ୍ରିୟଙ୍କା, ତମେ କ'ଣ କରିବାକୁ ଯାଉଛ?
ପ୍ରିୟଙ୍କା ନୁହଁ, ମୟୂରୀ। ଖାଲି ମୟୂରୀ ନୁହଁ, ମୟୂରୀ ଅଭିମନ୍ୟୁ ଜୟଶଙ୍କର, ଦ ଗ୍ରେଟ୍ ବିଜନେସମ୍ୟାନ୍ ଅଭିମନ୍ୟୁ ଜୟଶଙ୍କରଙ୍କର ଏକମାତ୍ର ପତ୍ନୀ। ଶୁଣ ଅମ୍ବିକା, ଏ ଘର ଆଉ ଅଭିଙ୍କ ଉପରେ କେବଳ ମୋର ଅଧିକାର ଅଛି। ଏକଥା ତମେ ଯେମିତି ଭୁଲି ନ ଯାଅ।
ଚୁପ୍ ରୁହ, ଏକଦମ ଚୁପ୍। ମୁଁ ମାନୁଛି ସମସ୍ତଙ୍କ ମନ ଭିତରେ ଲୋଭ ଥାଏ, କିନ୍ତୁ ଅଧିକା ଲୋଭ ବି ଭଲ ନୁହଁ, କାହିଁକି ନା ଲୋଭ ହିଁ ମୃତ୍ୟୁର କାରଣ ହୁଏ। ଶୁଣ ପ୍ରିୟଙ୍କା, ତମେ ଆମ ଘରକୁ ଭାଙ୍ଗି ସବୁ ପ୍ରପର୍ଟି ନିଜ ନାଁରେ କରିବାକୁ ଚାହୁଁଛ ନା? କିନ୍ତୁ ଗୋଟେ କଥା ମନେ ରଖିବ, ଯେ ପର୍ଯ୍ୟନ୍ତ ଅମ୍ବିକା ଅଛି ସିଏ ଏ କାମ କେବେ ବି କରିବାକୁ ଦବନି, କେବେ ବି ନୁହଁ।
ଆଚ୍ଛା, ବହୁତ ବଡ଼ ବଡ଼ କଥା କହୁଛ, ଯେମିତି ତମେ ଏ ଘରର ରାଣୀ। କ'ଣ ଅମ୍ବିକା ଦେବୀ, ନିଜକୁ ନିଜେ ବାଘୁଣୀ ବୋଲି ଭାବିଦେଲ ନା କ'ଣ? ମୋ ପ୍ରତି ଥିବା ଡର ତମର କମିଗଲା? ତାହେଲେ ଡର କ'ଣ ତା ଡେମୋ ତମକୁ ଆଉ ଥରେ ଦେଖିବାକୁ ପଡ଼ିବ।
କ'ଣ କରିବ ତମେ? କ'ଣ କରିପାରିବ ତମେ? ତମେ କିଛି ବି କରିପାରିବନି। ଶୁଣ ପ୍ରିୟଙ୍କା, ଆମର ହେଉଛି ଜଏଣ୍ଟ ଫ୍ୟାମିଲି। ଆକାଶ, ଆୟୁଷ, ଆଶୁତୋଷ ଏମାନେ ଏଜେଙ୍କର ବଡ଼ ଭାଇଙ୍କର ପୁଅ। ହେଲେ ବି ଏଜେ ନିଜ ପୁଅମାନଙ୍କଠୁ ଅଧିକା ସେମାନଙ୍କୁ ଭଲ ପାଆନ୍ତି। ତମେ ଯଦି ନିଜ ଫାଇଦା ଆଉ ସ୍ୱାର୍ଥ ପାଇଁ ଏ ଘରକୁ ଭାଙ୍ଗିବାକୁ ଚେଷ୍ଟା କରିବ ଆଉ ଆମ ସମସ୍ତଙ୍କୁ ଏଜେଙ୍କଠୁ ଦୂରେଇ ଦେବାକୁ ଚେଷ୍ଟା କରିବ, ତାହେଲେ କିଛି ବି ଭଲ ହବନି। ଆଉ ଯଦି ତମେ ଏମିତି ଭାବୁଥାଅ ତାହେଲେ ନିଜ ଭାବନାକୁ ଚେଞ୍ଜ କରିଦିଅ। ଆଉ ଯଦି ତମେ ଏ ଭାବନାକୁ ଚେଞ୍ଜ କରିବନି ତାହେଲେ ମତେ ବାଧ୍ୟ ହେଇ ମା ଅମ୍ବିକାର ରୂପ ନେବାକୁ ପଡ଼ିବ। ଆଉ ସେଇଥିପାଇଁ ତମେ ସାବଧାନ ଥିବ।
କ'ଣ ଅମ୍ବିକା ଦେବୀ, ତମେ ନିଜେ ଡରୁଛ ନା ମତେ ଡରେଇବା ପାଇଁ ଚେଷ୍ଟା କରୁଛ? ମୁଁ ଖାଲି ଘର ଭାଙ୍ଗିବା ପାଇଁ ଭାବିଛି ବୋଲି ତମେ ଏତେ ଜୋରରେ ରାଗୁଛ। ଆଉ ଯଦି ମୁଁ ସତରେ ଘର ଭାଙ୍ଗିଦିଏ ତାହେଲେ ସେତେବେଳେ ତମେ ମୋର କ'ଣ କରିପାରିବ? ଶୁଣ ଅମ୍ବିକା, ତମେ କିଛି ବି କରିପାରିବନି, କାରଣ ତମେ ମୋ ହାତର ଗୋଟେ କାଠ କଣ୍ଢେଇ। ମୁଁ ତମକୁ ଯେମିତି ନଚେଇବି ତମେ ଠିକ୍ ସେମିତି ନାଚିବ, କାରଣ ଡୋରଟା ମୋ ହାତରେ ଅଛି। ବାକି ରହିଲା ଆୟୁଷ ଆଉ ଆଶୁ, ସେ ଦି ଜଣ ହଉଛନ୍ତି ମୋ ପୋଷା କୁକୁର।
ପ୍ରିୟଙ୍କା!
ନା ଅମ୍ବିକା ନା, ମତେ ଏତେ ବଡ଼ ପାଟି ଭଲ ଲାଗେନି। ଆଉ ତମ ସାରା, ସେ 24x7 ମୋ ଚାରିପଟେ ଗ୍ରହ ପରି ଘୁରୁଛି। ଆଉ ଶୁଣ, ଫର୍ your kind information, ଏବେ ଆଶୁ ଯାଇକି ଏଜେଙ୍କୁ ତାଙ୍କ ଭାଗ ମାଗିବ। ସେତେବେଳେ ଏଜେ ଇମୋସନାଲ ବ୍ରେକଡାଉନ୍ ହେଇଯିବେ। ସେ କଥା ହେଲା ପରେ ମୁଁ ଅଭିଙ୍କର ଆହୁରି କ୍ଲୋଜ୍ ହେଇଯିବି, ବୁଝିପାରୁଛ? କ୍ଲୋଜ୍। ପ୍ରପର୍ଟି ଭାଗ ହେଲା ପରେ ମୁଁ ତମ ସମସ୍ତଙ୍କୁ ଆଙ୍ଗୁଠିରେ ନଚେଇବି, ତମ ସମସ୍ତଙ୍କୁ ଗୋଟି ଗୋଟି କରି ରାସ୍ତାକୁ ନେଇ ଆସିବି। ତାପରେ ଏ ଘରକୁ ମୋ ହାତ ମୁଠାକୁ ଆଣିବା ପାଇଁ ମୋ ପାଇଁ କିଛି ବଡ଼ କଥା ନୁହଁ। ଏଇଟା ହେଉଛି ମୋ ମାଷ୍ଟର ପ୍ଲାନ୍, ଆଉ ମୋ ପ୍ଲାନ୍ ହିସାବରେ ମୁଁ ସବୁ କିଛି କରିବି। ଏ ଘରର ସମସ୍ତଙ୍କୁ ମୁଁ ମୋ ଅଣ୍ଡରରେ ରଖିବାକୁ ଚାହେଁ।
ପ୍ରିୟଙ୍କା!
ହଁ ପ୍ରିୟଙ୍କା, କିନ୍ତୁ ମୁଁ ମୋ ଲାଇଫରେ ଆଉ କେବେ ବି ଏ ନାଁ ଶୁଣିବାକୁ ଚାହେଁନି।
ଅଭି, ଏମିତି ଚୁପଚାପ ହେଇକି ଛିଡ଼ା ହେଲେ କ'ଣ ହବ?
କ'ଣ କରିବି ତମେ କୁହ ମା।
ତୁ ମାନିନୀ ଘରକୁ ଯା, ଆଉ ମୋ ବୋହୂକୁ ମୋ ଘରକୁ ଫେରେଇ ଆଣ।
ନା ମା, ମାନିନୀ ଚିଠିରେ ଲେଖିଛନ୍ତି ମୋ ପଛରେ ଆସିବନି କି ମୋତେ ଖୋଜିବା ପାଇଁ ଚେଷ୍ଟା କରିବନି। ଆଣ୍ଡ ମା, ଆଗ କଥା ବହୁତ ଅଲଗା ଥିଲା, ମୟୂରୀଙ୍କର ପଛ କଥା କିଛି ମନେ ନଥିଲା, କିନ୍ତୁ ଏବେ ତାଙ୍କ ମେମୋରି ପୁଣି ଥରେ ଫେରି ଆସିଛି, ତାଙ୍କର ପଛ କଥା ସବୁ ମନେ ପଡ଼ିଯାଇଛି। ମୁଁ ତାଙ୍କୁ କ'ଣ ଜବାବ ଦେବି? ମୋ ହାତ ବନ୍ଧା ହେଇଛି ମା, ମୁଁ ହେଲ୍ପଲେସ୍, କିଛି ବି କରିପାରିବିନି ମୁଁ।
ତୁ ଯାହା ବି କହ, ମୁଁ କିନ୍ତୁ ତୋର କୌଣସି କଥା ବି ଶୁଣିବିନି। ମତେ ମୋ ବୋହୂ ଦରକାର, ବାସ୍। ମୁଁ କହିଦେଲି, ଆଉ ତୁ ମୋ କଥାକୁ ଭଲ ଭାବରେ ଶୁଣି ରଖ।
ତମେ ମତେ ଏ ଘରକୁ ଆଣିଥିଲ ବୋଲି ଆଜି ମୋ ହାତ ଅଟକିଗଲା, ନହେଲେ କିନ୍ତୁ ମୁଁ ତମକୁ ଚାପୁଡ଼ା ମାରିଲେ ବି ତମେ ମୋର କିଛି ବି କରିପାରିବନି, କାରଣ ମୋ ସ୍ୱାମୀ ତମ କଥା କେବେ ବି ମାନିବେନି, ମୋ ଉପରେ କେବେ ବି ସେ ସନ୍ଦେହ କରିବେନି। ଓଲଟା କ'ଣ ହବ ଜାଣିଛ? ମୁଁ ତମକୁ ପିଟିଥିବା କଥା ଜାଣିଲେ ସିଏ କହିବେ ତମର କିଛି ଭୁଲ ଥିବ, ସେଥିପାଇଁ ମୁଁ ତମ ଉପରକୁ ହାତ ଉଠେଇଛି।
ହେ ଭଗବାନ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଇଏ କ'ଣ କରିଦେଲି? ଜଣେ ପିଶାଚୁଣୀ ହାତରେ ମୁଁ ମୋ ଘରକୁ ଦେଇଦେଲି। ଏବେ ଏ ଘରର ଅବସ୍ଥା କ'ଣ ହବ? ମୁଁ ଏ ଘରକୁ, ମୋ ପରିବାରକୁ ଆଉ ଏଜେଙ୍କୁ କେବେ ବି ଭାଙ୍ଗିବାକୁ ଦେଇପାରିବିନି। ସରସ୍ୱତୀ, ଲକ୍ଷ୍ମୀ, ଆୟୁଷ, ଆଶୁତୋଷ ସମସ୍ତଙ୍କ ନଜରରେ ମୁଁ ଜଣେ ଖରାପ ମଣିଷ। ସେଥିପାଇଁ ମୁଁ ସେମାନଙ୍କୁ ଯାହା ବି କହିଲେ ସେମାନେ ମୋ କଥା ଶୁଣିବେନି କି ମୋ କଥାକୁ ବିଶ୍ୱାସ କରିବେନି। ଆଉ ଏବେ ଯଦି ସେମାନେ ଯାଇ ଏଜେଙ୍କୁ ନିଜ ଭାଗ ମାଗିବେ, ଏଜେ କଥା ଶୁଣିଲେ ବହୁତ ଭାଙ୍ଗି ପଡ଼ିବେ, ତାଙ୍କୁ ବହୁତ କଷ୍ଟ ହବ। ଆଉ ଏଜେଙ୍କୁ କଷ୍ଟ ହେଲେ ମୁଁ ଜମାରୁ ସହିପାରିବିନି, କାହିଁକି ନା ଏଜେ କେବଳ ମୋର ଶ୍ୱଶୁର ନୁହନ୍ତି, ସିଏ ମୋ ବାପା, ବାପାଙ୍କଠୁ ବି ଅଧିକ। ନା ନା, ମୁଁ ଏ ଘରକୁ ଭାଙ୍ଗିବାକୁ ଦେବିନି, କେବେ ବି ନୁହଁ। ମତେ ଏସବୁ ବନ୍ଦ କରିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ। କିନ୍ତୁ ମୁଁ ଏକା ଏତେ ବଡ଼ କାମ କେମିତି କରିପାରିବି? ହଁ, ଏସବୁ କାମରେ ମତେ ଜଣେ ସାହାଯ୍ୟ କରିପାରିବ। ଏତେ ଦିନ ହେଲାଣି ମୁଁ ଏଇ କଥା ଭାବୁଥିଲି, ମାନିନୀ ଜୟଶଙ୍କର ପରିବାର ପାଇଁ ଜଣେ ଭଲ ବୋହୂ ନୁହଁ, ଆମ ଏଜେଙ୍କ ପାଇଁ ଜଣେ ପରଫେକ୍ଟ ଲାଇଫ ପାର୍ଟନର ନୁହଁ, ଆଉ ଆମ ତିନି ବୋହୂଙ୍କ ପାଇଁ ପରଫେକ୍ଟ ଶାଶୁମା ନୁହନ୍ତି। କିନ୍ତୁ ଏବେ ମୁଁ ବୁଝି ସାରିଛି, ମାନିନୀ ମା ହଉଛନ୍ତି ଏ ପରିବାରର ଜଣେ ଇମ୍ପୋର୍ଟାଣ୍ଟ ମେମ୍ବର। ବହୁତ ଭୁଲ ଥିଲି ମୁଁ, ବହୁତ ଭୁଲ ଥିଲି। କିନ୍ତୁ ଏବେ ମୁଁ ସବୁ କିଛି ବୁଝି ସାରିଛି, ଜାଣି ସାରିଛି ମୁଁ। କେବଳ ମାନିନୀ ମା ହିଁ ଏ ଘରକୁ ସେଭ୍ କରିପାରିବେ, ସିଏ ହିଁ ଏ ଘରକୁ ସମ୍ଭାଳି ପାରିବେ। ଏଇଟା ହିଁ ଠିକ। ଆଉ ମୁଁ ସବୁ କିଛି ବୁଝି ସାରିଛି। ଏବେ ମୁଁ ମାନିନୀ ମାଙ୍କ ପାଖକୁ ଯିବି, ସବୁ ସତ ତାଙ୍କୁ ଜଣେଇବି, ତାଙ୍କୁ ଭୁଲ ମାଗିବି, ତାଙ୍କୁ କ୍ଷମା କରିବାକୁ କହିବି। ଆଉ ମୁଁ ଜାଣିଛି ସିଏ ମୋ କଥା ନିଶ୍ଚୟ ଶୁଣିବେ। ମୁଁ ତାଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ତାଙ୍କୁ କହିବି ସିଏ ଆମ ପରିବାରକୁ ରକ୍ଷା କରିଦିଅନ୍ତୁ ବୋଲି। ସେ ନିଶ୍ଚୟ ମୋ କଥା ଶୁଣିବେ। ହଁ, ମୁଁ ଏବେ ତାଙ୍କ ପାଖକୁ ଯିବି, ସବୁ ସତ କଥା କହିଦେବି। ମୁଁ ଏବେ ଯିବି।
ଅପା, ମୋର ନା ତମ ପାଇଁ ଦିଟା ଗୁଡ୍ ନ୍ୟୁଜ୍ ଅଛି। ନମ୍ବର 1, ଆମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା। ଆଉ ନମ୍ବର 2, ନା ନା ମୁଁ କହିବିନି, ତମେ ଗେସ୍ କର।
ସରସ୍ୱତୀ, ଆକ୍ଚୁଆଲି ନା ମୋର ଗୋଟେ ଜରୁରୀ କାମ ଅଛି ତ ମୁଁ ଆସୁଛି, ପରେ କଥା ହବା।
ବାପା, ମୋ କଥା ତ ଟିକେ ଶୁଣିକି ଯାଅ ପ୍ଲିଜ। ତମେ ନା ମୋ କଥା ଶୁଣିଲା ପରେ ଖୁସିରେ ପୁରା ଡାନ୍ସ କରିବ, ସତ।
ହଉ କୁହ।
ଅପା, ମାନିନୀ ଆମ ଘର ଛାଡ଼ି ସବୁଦିନ ପାଇଁ ଚାଲିଗଲା।
ସାରା ଜୀବନ ନ ଭୁଲିଲା ପରି ସମୟ ମୁଁ ସେ ଘରେ ବିତେଇଛି। ଖାଲି ଏ ଜନ୍ମ କଣ, 7 ଜନ୍ମ ପର୍ଯ୍ୟନ୍ତ ନ ଭୁଲିଲା ପରି ସ୍ମୃତି ମତେ ଏଜେ ଦେଇଛନ୍ତି। ଏଜେଙ୍କୁ ଆଉ ସେ ଘରକୁ ଭୁଲିବା ଯାହା, ବଞ୍ଚି ଥାଉ ଥାଉ ମରିଯିବା ସେଇଆ। ତାହେଲେ ମୁଁ ମୋ ଅତୀତକୁ ଆଉ ଅଜୟଙ୍କୁ କେମିତି ଭୁଲିବି, କେମିତି?
ସବୁବେଳେ ମୋ ସହିତ ଏମିତି ହୁଏ। ଯେତେ ସବୁ ଭୁଲ ମୋ ନିଜ ଲୋକମାନେ କରନ୍ତି, କିନ୍ତୁ ସବୁ କଷ୍ଟ ମତେ ସହିବାକୁ ପଡେ। ମାନିନୀ, ତୁ ଭଲ ଭାବରେ ଜାଣିଛୁ ମା, ଏ ବୁଢ଼ୀଟା ତତେ ଛାଡ଼ିକି କେବେ ବି ରହିପାରିବନି। କିନ୍ତୁ ତୁ ତୋ ସ୍ୱାମୀକୁ କଷ୍ଟ ଦବୁନି ବୋଲି ମତେ ଛାଡ଼ିକି ଚାଲିଗଲୁ। ମୁଁ ତୋ ବିନା ବଞ୍ଚି ପାରିବିନି ମା। ଫେରିଆ, ମୋ ପାଖକୁ ଫେରିଆ।
ମାନିନୀ, ତମ ବିନା ଏକା ଏକା ବଞ୍ଚିବି ବୋଲି ମୁଁ କେବେ ଭାବିନଥିଲି, କାରଣ ମୋର ବିଶ୍ୱାସ ଥିଲା ଯେ ସାରା ଦୁନିଆ ପଛେ ମୋତେ ଛାଡ଼ିକି ଚାଲିଯାଉ, କିନ୍ତୁ ତମେ ମୋତେ କେବେ ଛାଡ଼ିକି ଯିବନି। କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ ତମେ ମୋତେ କିଛି ନ କହି କୁଆଡ଼େ ଚାଲିଗଲ? ମୁଁ ତମକୁ ସବୁବେଳେ କୁହେ ଯେ ମାନିନୀ, ଜୀବନ ଯେମିତି ଚାଲିଛି ତାକୁ ସେମିତି ଚାଲିବାକୁ ଦିଅ, କିନ୍ତୁ ତମେ ମୋ କଥା ଶୁଣିଲନି।
ମୁଁ ଯଦି ସେ ଘରେ ରହିବି ତାହେଲେ ସେ ଘରେ କେହି ବି ଖୁସିରେ ରହିପାରିବେନି, କେହି ବି ନୁହଁ। ଆପଣଙ୍କୁ ଏବେ ଟିକେ କଷ୍ଟ ଲାଗିବ, କିନ୍ତୁ ମୁଁ ଜାଣିଛି ତାପରେ ଆପଣ ବି ଖୁସିରେ ରହିବେ, ଖୁସିରେ ରହିବେ।
କେମିତି ଭାବିନେଲ ତମେ ଯେ ତମ ବିନା ମୁଁ ଖୁସିରେ ବଞ୍ଚିଯିବି ବୋଲି?
ଅପା, ଅପା, କଣ ଭାବୁଛ ତମେ? ତମେ ଏମିତି ମୁହଁ ଶୁଖେଇ କଣ ପାଇଁ ଛିଡା ହେଇଛ? ତମେ ତ ଖୁସିରେ ଡାନ୍ସ କରିବା କଥା ଯେ ତମ ମୁଣ୍ଡରୁ ସବୁଠୁ ବଡ ଟେନସନ ଯେ ମାନିନୀ ଘରୁ ଚାଲିଗଲା। ଅପା, ତମେ ତାକୁ ଏ ଘରୁ ବାହାର କରିବା ପାଇଁ ପୁରା ଦିନ ରାତି ଏକ କରିଦେଇଥିଲ। କେତେ ବଡ ବଡ ପ୍ଲାନ୍ ପରେ ବି ସେ ଯିବାର ନାଁ ଧରୁନଥିଲା। ଉଫ୍, ଫାଇନାଲି ଫାଇନାଲି ତାଠୁ ଆଜି ମୁକ୍ତି ମିଳିଲା। ଅପା, ମୁଁ ତମର ଏତେ କ୍ଲୋଜ୍ ହେଇକି ବି ତମେ ମତେ ହର୍ଟ କଲ। ସତ କହୁଛି, ମତେ ନା ବହୁତ କଷ୍ଟ ହେଇଛି। ତଥାପି ତମେ ଖୁସି ହବ ବୋଲି ଏ ଖବର ସେୟାର କରିବା ପାଇଁ ତମ ସହିତ ଆସିଛି। ଭାବିଥିଲି ତମେ ଖୁସି ହବ ବୋଲି, ହେଲେ ତମେ ତ ଖୁସି ନାହଁ। ଅପା, ସେ ମାନିନୀ ଆମ ଘରୁ ସବୁଦିନ ପାଇଁ ଚାଲିଗଲା। ଆଉ ଯିବା ପୂର୍ବରୁ ତା ନାଁରେ ଥିବା ସବୁ ସେୟାର ଆମକୁ ଫେରି ଦେଇ ଆମ ଉପରେ ବଡ଼ ଉପକାର କରିଦେଇଗଲା। ଛାଡ଼ ସେସବୁ କଥା, ଆମ ରାସ୍ତାରୁ ତ ଆମ କଣ୍ଟା ସେ ମାନିନୀ ସବୁଦିନ ପାଇଁ ଚାଲିଗଲା। ଅପା, କଣ ହେଇଛି ତମର? ଏ ଖବର ଶୁଣିକି ତମେ ଜମା ବି ଖୁସି ହଉନ। ଠିକ ଅଛି, ନ ହୁଅ ଖୁସି, ମୁଁ ଯାଉଛି ଏଠୁ।
ହଁ ସରସ୍ୱତୀ, ମୁଁ ଖୁସି ହେଇପାରୁନି, କାହିଁକି ନା ସମୟ ମତେ ବହୁତ ବଡ଼ ବୁଦ୍ଧି ଶିଖେଇ ଦେଇଛି। ନିଜ କର୍ମର ଫଳ ମତେ ଆଜି ମିଳିସାରିଛି। ଭୁଲ କ'ଣ ଠିକ କ'ଣ ମୁଁ ବୁଝିବା ପରେ ଭଗବାନ ମୋଠୁ ସବୁ କିଛି ଛଡ଼େଇ ନେଲେ।
ମାନିନୀ ମା, ମାନିନୀ ମା ହଉଛନ୍ତି ଏ ଘର ପାଇଁ ଭଗବାନଙ୍କର ଦେଇଥିବା ଗୋଟେ ଆଶୀର୍ବାଦ। ସେ ଘରର ଆଲୁଅ। ଏ ଘରକୁ ତାଙ୍କର ବହୁତ ଆବଶ୍ୟକତା ରହିଛି। ଆଉ ପ୍ରିୟଙ୍କା ପରି ଜଣେ ପିଶାଚୁଣୀ ହାତରୁ ଏ ଘରକୁ କେବଳ ମାନିନୀ ମା ହିଁ ରକ୍ଷା କରିପାରିବେ। ସେଥିପାଇଁ ଯେମିତି ବି ହଉ, ଯେମିତି ବି ହଉ, ମାନିନୀ ମାଙ୍କୁ ଏ ଘରକୁ ପୁଣି ଥରେ ଆସିବାକୁ ହବ। ତାଙ୍କୁ ଆମ ସମସ୍ତଙ୍କୁ ରକ୍ଷା କରିବାକୁ ପଡିବ। ମୁଁ ମାନିନୀ ମାଙ୍କୁ ଏ ଘରକୁ ପୁଣି ଥରେ ଫେରେଇକି ଆଣିବି, ନିଶ୍ଚୟ ନେଇକି ଆସିବି। ଆଉ ଏଇଟା ହଉଛି ମୋର ପ୍ରମିସ୍।